ନିର୍ଯ୍ୟାତିତା ମହିଳାଙ୍କୁ ବନ୍ଦ କୋଠରୀରୁ ଉଦ୍ଧାର କଲେ ବାଣୀଗୋଛା ଥାନା ଅଧିକାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଥାନା ଗୁର୍ହା ଗ୍ରାମର ଜଣେ ନିର୍ଯ୍ୟାତିତା ମହିଳାଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଛି ବାଣୀଗୋଛା ପୋଲିସ। ପ୍ରାପ୍ତ ସୂଚନା ଅନୁସାରେ, ଗୁର୍ହା ଗ୍ରାମର ପ୍ରକାଶ ନାୟକ ପ୍ରାୟ 2 ବର୍ଷ ତଳେ ସନ୍ତୋଷିନୀ ବେହେରାଙ୍କୁ ପ୍ରେମ ବିବାହ କରିଥିଲା ବେଳେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। କିନ୍ତୁ 2 ମାସ ତଳେ ପ୍ରକାଶ ସନ୍ତୋଷିନୀଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରଧର ଆରମ୍ଭ କରିଦେଇଥିଲେ। ବାରମ୍ବାର ସନ୍ତୋଷିନୀଙ୍କୁ ବାପଘରୁ ମୋଟା ଅଙ୍କର ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ହେଲେ ତାଙ୍କ ବାପଘର ମୋଟା ଅଙ୍କର ଯୌତୁକ ଦେବା ପାଇଁ ଅକ୍ଷମ ବୋଲି ସନ୍ତୋଷିନୀ କହିବାରୁ କିଛିଦିନ ହେବ ପ୍ରକାଶ ସନ୍ତୋଷିନୀଙ୍କୁ ଭୟଙ୍କର ମାଡ଼ ମାରିବା ସହିତ ବ୍ଲେଡ୍ରେ ଶରୀରର ବିଭିନ୍ନ ସ୍ଥାନକୁ ଅତି ଅମାନୁଷିକ ଭାବେ କାଟି ଏକ କୋଠରୀ ଭିତରେ ବନ୍ଦ କରି ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କ ମୁଣ୍ଡକୁ ନଣ୍ଡା କରିଦେଇଥିଲେ। ସାହି ପଡ଼ିଶା ଏହାର ପ୍ରତିବାଦ କରିବାରୁ ପ୍ରକାଶ ସାହି ପଡ଼ିଶାଙ୍କୁ ମଧ୍ୟ ଧମକ ଦେଇଥିଲେ। ଗତ 2 ଦିନ ତଳେ ପ୍ରକାଶ ଉତ୍କ୍ଷିପ୍ତ ହୋଇ ସନ୍ତୋଷିନୀଙ୍କ ମୁଣ୍ଡରେ ପଥର ପକାଇ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ଯାହାକି ମୁଣ୍ଡ ଫାଟିଯାଇଛି। ସନ୍ତୋଷିନୀ କୌଶଳକ୍ରମେ ଶ୍ୱଶୁରଙ୍କୁ ଜଣାଇବା ପରେ ଶ୍ୱଶୁର ବାଣୀଗୋଛା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ବାଣୀଗୋଛା ପୋଲିସ ସନ୍ତୋଷିନୀଙ୍କୁ ବନ୍ଦ କୋଠରୀରୁ ଅତ୍ୟନ୍ତ ଦୟନୀୟ ଓ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିବା ବେଳେ ଅଭିଯୁକ୍ତ ପ୍ରକାଶ ଫେରାର ଅଛି। ଆଜି ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ପ୍ରକାଶକୁ ଏକ ବାଇଗଣ ବାଡ଼ିରୁ ଗିରଫ କରିଛନ୍ତି। ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ବାଣୀଗୋଛା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତୁମ ପରିଚୟଟା ମା କହିଲ।
ମୋ ନାଁ ସନ୍ତୋଷିନୀ ବେହେରା। ମୋ ବାପା ଘର ହେଉଛି ଦାଲେରୀ ବଦେଙ୍ଗି।
ବଦାଙ୍ଗି।
ଆମର ଗୋଟେ ଗରିବ ଘର। ବାପା ଘର ବହୁତ କାମ କରିଥିଲେ। ବହୁତ ଏତେ କାମ କରିଥିଲେ ସିନା ମୁଁ ଏତେ କଷ୍ଟ ହେଇନଥିଲା। ହେଲେ
ଆମେ ବିନା ତମେ ବଞ୍ଚିପାରିବନି ତମକୁ, ତାହେଲେ ସେ କଷ୍ଟ ଦଉଛନ୍ତି କାହିଁକି?
ତାଙ୍କେ ତ ଏମିତି ମାନେ ମଦ ଏମିତି ପିଇଲେ ତାଙ୍କ ମୁଣ୍ଡ ଟିକେ କାମ କରୁନି। ମଦ ଟିକେ ପିଇଲେ ତ ତାଙ୍କୁ ନିଶା ଚଢ଼ିଗଲେ ତାଙ୍କ ମୁଣ୍ଡ କାମ କରୁନି। ଆଗେ ସବୁବେଳେ ମୋ ସାଙ୍ଗରେ କଳି ଝଗଡ଼ା ଲାଗୁଛନ୍ତି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।